Hi friends.
Hi
and welcome to our channel.
Jyoti, ଆଜି ଫୁଡ୍ ଚାଲେଞ୍ଜ କ'ଣ କରିବା?
ଆଜି ବହୁତ ଗରମ ହେଉଛି, ପଖାଳ ଖାଇବା।
ପଖାଳ ଖାଇବା? ଆମେ ବିଶ୍ୱ ପଖାଳ ଦିବସରେ ପଖାଳ ଖାଇଥିଲେ ପରା।
ହଁ, ପଖାଳ କ'ଣ ଖାଇବାକୁ ଖରାପ କ'ଣ ଜିନିଷ ନା କ'ଣ?
ଓଡ଼ିଆର ଆଶା ହେଉଛି ପଖାଳ କଂସା।
ହଁ, ଜାଣିଛ ତ, ପୁଣି କହୁଛ।
ରାଇଟ୍ ନା?
ହଁ।
ଆଜି ଟିକେ ପଖାଳ ହେଇଯାଉ।
ପଖାଳ, ତା ସହିତ ଶୁଖୁଆ।
ଶୁଖୁଆ ମସ୍ତ ଲାଗିବ ଖାଇବାକୁ। କୋଉ ଶୁଖୁଆ ଆଣିବା?
ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ।
ତା ସହିତ ଶାଗ।
ବହୁତ ଟେଷ୍ଟି। ଶାଗ, ମଜା ଆସିଯିବ ପୁରା ଆଉ।
ଡବଲ ମଜା ନା।
ପାଗ କରି ଏକାଥରେ ଖାଇବା ଆଉ।
ପାଗ କରି ଆଉ ଗୋଟେ ଆମ୍ବ ଖଟା, ଆମ୍ବ ଆଚାର।
ଆମ୍ବ ଆଚାର, ଓ ସିଏ ତ ଆହୁରି ଟେଷ୍ଟି।
ଓହ।
ଆଉ କ'ଣ ସାଇଡ୍ ଆଇଟମ୍ ରହିବ?
ଆଉ ରହିବ ଆଳୁ ଭଜା।
ଆଳୁ ଭଜା।
ଆଉ ଆଳୁ ଚକଟା।
ଆଳୁ ଚକଟା, ଓହ ମଜା ଆସିଯିବ ଖାଇବାକୁ ଆଉ। ଚାଲ।
ଚାଲ।
ଚାଲ, ଏବେ ଯିବା ଆମର ଅନବକ୍ସିଂ କରିବା ପଖାଳ ଭାତର।
ହଁ, ଅନବକ୍ସିଂ କରିବା, କିନ୍ତୁ ପନିଶମେଣ୍ଟ ବି ଗୋଟେ ଅଛି।
ଆଉ ପନିଶମେଣ୍ଟ ତ ଅଛି, ମୁଁ କଣ ଜାଣିନି?
ହଁ।
କ'ଣ କରିବା ପନିଶମେଣ୍ଟ ଆଜି?
ପନିଶମେଣ୍ଟଟା ଲାଷ୍ଟକୁ ସରପ୍ରାଇଜ ଅଛି ଆଉ।
ଖାଇସାରିଲା ପରେ। ସରପ୍ରାଇଜ ଅଛି ଖାଇସାରିଲା ପରେ?
ହଁ।
ହଁ, ଠିକ୍ ଅଛି।
ହଉ।
ଚାଲ, ଏବେ ଟିକେ ଅନବକ୍ସିଂ କରିଦେବା ପଖାଳର।
ଚାଲ।
ଆଗ ଖାଇଦେବା, ତାପରେ ଯାଇକି ଯାହା।
ଦେଖିବା ଆଉ।
ତାପରେ ଦେଖିବା ଆଉ।
ହଉ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ପଖାଳ ଆଣିକି ଆସିବା। ସୋ ବନ୍ଧୁଗଣ, ଆମର ପଖାଳ ଏବେ ପୁରା ରେଡ଼ି, ଏବେ ଖାଇବା ଚାଲ। ବହୁତ ଜୋର ଭୋକ ହେଲାଣି। ତ ଏବେ ଆମର ପଖାଳ ଇଟିଂ ଚାଲେଞ୍ଜ ଷ୍ଟାର୍ଟ ହେବ। ଷ୍ଟାର୍ଟ କରିବା?
Yes.
So let's start our challenge. Start ହେଇଗଲା। ଟିକେ ଲୁଣ ପକେଇ ଦେଇକି ମନ୍ଥି ଦେବା ଆଗ।
ଥିବ, ତାପରେ କଥାବାର୍ତ୍ତା ହବା।
ନାଗିବ। ପୁରା ଦହି, ଲେମ୍ବୁ, ଲଙ୍କା ଏକାଥରେ ଚକଟିକି ଏବେ ଖାଇବା ନାଇଁ କି?
ଓହୋ, ଟେଷ୍ଟି।
ବାহ, ମନ୍ଥିଲେ ତ ଟାଇମ୍ ପଳେଇବ ମଣି।
ଜଲ୍ଦି ଜଲ୍ଦି ଖାଅ।
ମୋର ସରିଲାଣି।
ସରିଗଲା? କ'ଣ ମନ୍ଥୁଛ କି ତମେ? ତମେ ତ ଏମିତି ଖେଳ କଲେ ତ ହବନି ମାର୍କେଟରେ। ବାহ, ହଉ।
ମସ୍ତ ଲାଗୁଛି କିନ୍ତୁ ପଖାଳ ପଖାଳ ନା ଆଉ।
ଆଉ
ଯେତେ ପିଜା, ବର୍ଗର ଯାହା ଖାଇଲେ ଭାଇ ପଖାଳ ତଳେ।
ଯାହା
ଯିଏ ପଖାଳ ଖାଇଛି ସେ ଜାଣିଛି ପଖାଳ ମଜାଟା, ନାଇଁ କି?
ଆଉ ଷ୍ଟାର୍ଟ କରିଦେଲ, ସରିଗଲାଣି ନା?
ଚିଙ୍ଗୁଡ଼ି ଶୁଖୁଆ।
ସାରିଦେଲେଣି ବୋଧେ।
ମଜା ନେଇ ନେଇ ଖାଅ।
ଓହୋ, ଟେଷ୍ଟି।
ବହୁତ ଟେଷ୍ଟି। ପଖାଳ ସହ ଶାଗ ଭଜା, ଚିଙ୍ଗୁଡ଼ି, ଆଳୁ ଭର୍ତ୍ତା, ଆଳୁ କଲରା ଭଜା, ଆଚାରଟା ବି ମସ୍ତ ଲାଗୁଛି।
ବାह, ଆମ୍ବ ଆଚାର ବା।
ଆମର ବ୍ରହ୍ମପୁର ସାଇଡ଼ର ଆଚାର ଆଉ ପାମ୍ପଡ଼ ସବୁଠୁ ଫେମସ୍।
ମୁଁ ଜାଣିଥିଲି ବା। ଆଉ ବ୍ରହ୍ମପୁର ଥରେ ଆଣୁନ ଖାଇବା ନା ବ୍ରହ୍ମପୁର ଯିବା ଖାଇବାକୁ?
ବ୍ରହ୍ମପୁର ଯିବା ଗୋଟେ ଥର।
ହଉ ଆଉ।
ଏ ଷ୍ଟ୍ରିଟ୍ ଫୁଡ଼୍ ବହୁତ ବଢ଼ିଆ ମିଳେ।
ହଁ, ଯିବା ତାହେଲେ ଆଉ।
ବେଶୀ ବାଟ ତ ନୁହେଁ, ପାଖାପାଖି ଜାଗା।
ତରତର नहीं, ଆରାମରେ ଖାଅ, ମଜା ନେଇନି। ପିଇଦେ ପିଇଦେ, ପାଣି ପିଇଦେ, ତୋରାଣି ପାଣି ଭିଡ଼ିକି ପିଇଦେ। କ'ଣ ଶୁଖୁଆ ଲାଗିଲା କି ନା ଲଙ୍କା?
ହଁ, ଲାଗିଗଲା କେଜାଣି।
ଶୁଖୁଆଟା ବି ବଢ଼ିଆ ଲାଗୁଛି।
ହୁଁ।
ଆମର ଜଣେ ଭିଉଅର ଭାଇ କମେଣ୍ଟ କରିଥିଲେ, ବିଶ୍ୱ ପଖାଳ ଦିବସରେ ଯେଉଁ ଆମ ଭିଡ଼ିଓ ହେଇଥିଲା
ହୁଁ। ହୁଁ। ହୁଁ ହୁଁ।
କି ଦୁଇଟା ଜିନିଷ ମିସିଂ ଅଛି,
ମାଛ ଟିକେ।
ମାଛ ଆଉ ଶୁଖୁଆ। ଆଉ ଶୁଖୁଆଟା ହେଲା, ଆଉ ଗୋଟେ ମାଛ ହେଇଯିବ ଆଉ।
ମାଛ। ମାଛ ନୁହେଁ କି, ଶୁଖୁଆଟା କ'ଣ କି?
ଶୁଖିଗଲା ମାଛଟା, ଶୁଖିଗଲା ଶୁଖୁଆ ଆଉ ନାଇଁ କି? ଆମେ ତ ଚିଙ୍ଗୁଡ଼ି ଖାଉଛୁ, ଆଉ ଗୋଟେ ଥର ଖାଇବା ଇଏ ଆଉ ମାଛ ଶୁଖୁଆ ଆଉ ନାଇଁ, ଲୁଣି ଶୁଖୁଆ ଯୋଉ ଶାଗଟା ବି ମସ୍ତ ହେଇଛି।
ହୁଁ ହୁଁ। ସବୁ ବଢ଼ିଆ ଲାଗୁଛି, ମାଡ଼ି ଚାଲ।
ହାତ ଧୋଇ ଧୋଇକି ଆମେ ଖାଉଛେ ଆଉ। ପାନି ଭାତ, ପାନ୍ତା ଭାତ ନାଇଁ କି? ଆଉ ବୋରେ ଭାତ ନା।
ହୁଁ।
ପଖାଳ ଏତେ ଟେଷ୍ଟି ହେଇଛି, ମାନେ ଅଲଗା ଜିନିଷ ଗୁଡ଼ା ରହିଗଲାଣି।
ହଁ ବା, ସବୁ ବଳି ଯାଇଛି।
ଖାଇବା ବସିକି। ଆମର ତ ପଖାଳ ଚାଲେ ନା, ପଖାଳ ଯାର ଆଗ ସରିବ ସିଏ ଜିତିଲା, ବାକି ସାଇଡ଼ ଜିନିଷ ବସିକି ଆରାମରେ ଖାଇବା।
ହୁଁ ହୁଁ। ଖାଇବା ଆଉ। ମାନେ ଜିତିବାର ସିମ୍ବଲ।
ହୁଁ, ସରିନି ବା।
ଜିତିବାର ସିମ୍ବଲ ବା।
ତମେ ତ ସରିନି। ଓହୋ, ଟିକେ ଗୋଟେ ଭାତ ଲାଗିଥିବ ହେଲେ ସେ ହେଲା।
ହୁଁ ହୁଁ, ଚାଲାକିଆ ତମେ ଆଉ।
ଆଉ କ'ଣ ଅଲଗା ଜିନିଷ ଲାଗିକି ଖାଇବ ସେଇଟା ବି।
ପଖାଳ ଚାଲେଞ୍ଜ କହୁଥିଲ ନା?
ପଖାଳ ସେଇଟା ଇନକ୍ଲୁଡ଼ ନାହିଁ।
ପଖାଳ ଚାଲେଞ୍ଜ ନା ଆଉ, ଖାଲି ପଖାଳ ଆଉ।
ତା ସହିତ ତାହେଲେ ତ ଖାଲି ପଖାଳ ଖାଇଥାନ୍ତ, ସାଇଡ଼ରେ କାହିଁ ଏତିକି ଜିନିଷ ରଖା ହେଲା?
ନା ନା।
ଚାଖଣା ନା କ'ଣ? ଖାଅ।
ତମେ କଣ ସିଆଡ଼େ ସବୁବେଳେ ମୋଡ଼ି ଯାଉଛ?
ଖାଅ ଖାଅ ଜଲ୍ଦି, ଆଉ ବାହାନା ନାହିଁ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବଳି ଯାଇଛି।
ହୁଁ ହୁଁ। ଫ୍ରେଣ୍ଡସ୍, ଦେଖ, ସରିଗଲା।
କ'ଣ ଏକାଥରେ ମୁହଁ ନାକ।
ଆରେ, ଖାଇବାର ଚ୍ୟାଲେଞ୍ଜଟା ଚାଲିଛି, ତମେ ବୁଝିପାରିବନି, ବୁଝିଲ? ହାରିଗଲେ ଏମିତି ସବୁ ବାହାରିବ।
ମୋର ସରିଲାଣି।
ହୁଁ ହୁଁ।
ଆଉ କ'ଣ ଖାଲି ତୋରାଣି ଅଛି।
ସେଇଟା ତୋରାଣି କ'ଣ ଲୋକ ଜାଣିପାରିବେ? ଫ୍ରେଣ୍ଡସ୍ ମାନେ ଜାଣିପାରିବେ?
ନା, ମୁଁ ତୋରାଣି ଭାତ ଆଜି ପଖାଳ ଚାଲେଞ୍ଜ ଥିଲା। ମୋର ସରିଲାଣି କେତେବେଳୁ।
ହଁ ହଁ।
ମୁଁ କହିଲି କାହିଁ ଭାଇଟା ହାରିଯିବ।
ହୁଁ ହୁଁ।
ଦୟା କରିଦେଲି ଆଉ।
ପୁରା ଦୟା କରୁଛ ମୋ ଉପରେ।
ମୁଁ ସରିଲାଣି କେତେବେଳୁ। ଓହୋ, ଜମିଗଲା କିନ୍ତୁ। ଆଜିର ପନିଶମେଣ୍ଟ ଏତିକି ଖାଇକି ସାରିବ ଖାଲି।
ନା ନା, ତମ ପନିଶମେଣ୍ଟ ଏକା ଚାଲାକିଆଟା ଆଉ।
ମୁଁ ଆକ୍ଚୁଆଲି ତୋରାଣୀ ଛାଡ଼ିଲି ଏଥିପାଇଁ, ଅଲଗା ଜିନିଷ ଗୁଡ଼ା ଅଛି ନା, ସେଇଟା ଖାଇଲେ ତାର ଟେଷ୍ଟଟା ପଳେଇବ। ଭଲ ଲାଗିବ ଯେ, କିନ୍ତୁ ପେଟଟା ଫୁଲିଯିବ ନା, ସେଇଟା ଖାଇ ହେବନି ଆଉ।
ହଉ ଆଉ।
ଓହ।
ପନିଶମେଣ୍ଟ ପାଇଁ ରେଡ଼ି ହେଇଥାଅ, ବ୍ୟସ୍ତ ନାହିଁ।
ଆଉ ସାରିଦିଏ, ତାପରେ ପନିଶମେଣ୍ଟ କଥା ଚିନ୍ତା କରିବା।
ଚିନ୍ତାଟା ହବନି, ଖାଇବ।
ଓହ, ଆଳୁ ଭର୍ତ୍ତାଟା ବଢ଼ିଆ ଲାଗୁଛି।
ଜିତିଗଲି।
ଜିତିଗଲେ ଯେମିତି ବ୍ରହ୍ମାଣ୍ଡ ଜିତିଲା ଭଳିଆ କହିଦଉଛ ଆଉ।
ଜାଣିପାରୁନ।
ଜାଣିପାରୁନ କ'ଣ?
ଆଉ ମୁଁ ଫାଇନାଲି ଜିତିଗଲି। ଭାଇଙ୍କର ବଳିଗଲା।
କ'ଣ ବଳିଲା? କିଛି ବଳିନି, ସବୁ ସରିଲା।
ବଳିଗଲା, ଆଉ କୁହନି।
ଲେଟ୍ ହେଲା। ଲେଟ୍ ହେଲା।
ବଳିଗଲା।
କୋଉଠି ବଳିଛି? ଏଟା ଖାଲି ପାଣି।
ନା, ସେ ପାଣି ହଉ କି ସେ ଜଳ ହଉ।
ନା ରହ, ମୁଁ ତୋରାଣୀ ପାଣି ପିଇ ଦଉଛି। ବଳିଲା କି ନ ବଳିଲା ମତେ କହିବ।
ଆଉ ନାହିଁ, ସଇଲା ତ ଆଉ।
ବାକି ତ ସବୁ ସଫା ନା?
ଆଉ କୁହନି କିଛି, ଶେଷ ଦ ୱିନର। ଆଉ ଆଗକୁ ରେଡି ହେଇଯା ପନିଶମେଣ୍ଟ ପାଇଁ।
ନା, ଆଜି ପନିଶମେଣ୍ଟ ଦିଆହବନି, ମନା କରାଇଛି।
ନା ନା ନା, ଆଉ କୁହନି।
ଯିଏ ଜିତିଛି ତାକୁ ଚକୋଲେଟ୍ ଦିଆହବ।
ନା, କୁହନି। ଏ ପନିଶମେଣ୍ଟ ଟାଇମ୍। ଠିକ ଅଛି ଟି? ଠିକ ଅଛି ଟି? କଣ ଅନଉଛ ମ?
ଏବେ ପନିଶମେଣ୍ଟ ନୁହେଁ, ଆଜି ଚକୋଲେଟ୍ ଦିଆହବ।
ନା, କୁହନି।
ହଉ, ଠିକ ଅଛି, ପନିଶମେଣ୍ଟ ନବା ଆଉ କ'ଣ।
ଆଉ।
ଖେଳରେ ତ ହାର ଜିତ ହୁଏ ଆଉ।
ହଁ।
ମୁଁ ଜାଣି ଜାଣି ହାରିଲି ବା।
ହଁ, ମୁଁ ଜାଣିଛି।
ପ୍ରିଭିୟସଟା ଜିତି ନଥିଲି କି?
ହଁ, ମୁଁ ହଉ ହଉ, ମୁଁ ଜାଣିଛି, ଆଉ କୁହନି।
ସେଥିପାଇଁ ଆଜିଟା ହାରିଗଲି ଆଉ। ବରଫ ଖାଇବାକୁ ପଡିଥିଲା, ମନେ ଅଛି ଟି?
ହଁ।
ବରଫ ଖାଇଥିଲ, ମନେ ଅଛି?
ଆଉ ଏଥର ତମେ କଣ ଖାଉଛ ଦେଖ।
ଆଉ ଦେଖିବା ଆଉ ହେଲା।
ହୁଁ। ଆଉ ହାରି କେମିତି ଲାଗିଲା?
ଖେଳରେ ତ ହାର ଜିତ ଅଛି ଆଉ, ହାରିଗଲି ହାରିଗଲି, କ'ଣ ହେଇଗଲା ସେଥିରେ?
ଆଉ ମୋ ଡାଇଲଗ ମତେ ମାରୁଛ।
ହଁ ପରା, ତମେ ଥରେ ଜିତୁଛ, ମୁଁ ଥରେ ହାରୁଛି, ମୁଁ ଥରେ ଜିତିଲେ ତମେ ହାରୁଛ ଆଉ।
ହଉ।
ଚାଲୁ ସଂସ୍ଥା ଚାଲୁ ଆଉ କ'ଣ।
ହଁ, ଚାଲୁଛି ତ ଆଉ। ଏବେ ପୁଣି ପନିଶମେଣ୍ଟଟା ନିଅ।
କ'ଣ ସରପ୍ରାଇଜ ରଖିଥିଲ ପରା?
ହଁ, ସରପ୍ରାଇଜ ପନିଶମେଣ୍ଟ ଡାଇରେକ୍ଟ ଦେଖ, ସରପ୍ରାଇଜ କ'ଣ।
ହଁ।
ହଁ।
ହଁ, ଦେଖାଅ।
ଦେଖ।
ଏ ଭାଇ, ଏ ତ ପୁରା ଖତରନାକ ପନିଶମେଣ୍ଟ।
ଏ ମଜା ଆସିବ।
ଦେହ ପାଇଁ ବହୁତ ଭଲ, କିନ୍ତୁ ଖାଇଲା ବେଳକୁ ଯାହା ଲାଗିବ ସେଟା ମୁଁ ହିଁ ଜାଣିଛି।
ଖେଳ ପୁରା।
ଖେଳ କ'ଣ, ଗୋଟେ ଥର କଲରା, ଏଥର ସେଇ ଜିନିଷ।
କଣ? ଦେହ ପାଇଁ ଭଲ ବା।
ମାନେ ସେଇ related, ସେଇ related।
ଭଲ ବା, ଦେହ ପାଇଁ ଭଲ। ପତ୍ର ଦଉଛି ଆଉ କଣ ଫଳ ଦଉଛି? ଏଥିରେ ପତ୍ର ଖାଅ। ଆଗରୁ ଫଳ ଖାଉଥିଲ, ଏବେ ପତ୍ର ଖାଅ।
ଆଗରୁ ଫଳ। ମାନେ ଗାଈ ନା କ'ଣ ପତ୍ର ଖାଇବି ନାଇଁ, କିନ୍ତୁ ଇଏ ବହୁତ ଭଲ।
ହଁ। ମୁଁ ଆଉ ଅଧିକ ଆଣିଦିନ ଭାବିଲି, ମୁଁ କହିଲି ନାଇଁ ଥାଉ।
ଜାଣିଛି ଦେହ ପାଇଁ। ଅଧିକା ହେଇଯିବ। ନାଇଁ ନାଇଁ, ବହୁତ ଭଲ କଲା। ଏଟା କ'ଣ ନିମ୍ବ ପତ୍ର ନାଇଁ କି?
ହଁ, ନିମ୍ବ ପତ୍ର।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନିମ୍ବ ପତ୍ର, ବହୁତ କଅଁଳିଆ ପତ୍ର, ଭଲ, କିନ୍ତୁ ଯାହାହେଲେ ବି ବହୁତ ପିତା, ମାନେ କଲରାଠୁ ବି ବହୁତ ପିତା।
ଖାଅ।
ଖାଇଲେ ଜାଣିବେ।
ତା ମଜାଟା ନିଅ।
ତ ସବୁ ଖାଇବାକୁ ପଡ଼ିବ?
ଆଉ କ'ଣ?
ମୁଁ ଭାବିଲି ବୋଧେ ମାନେ ଗୋଟେ ଡିସପ୍ଲେ କରିବା ପାଇଁ, ଦେଖେଇବା ପାଇଁ ଆଣିଛ।
ଦେଖେଇବା ପାଇଁ।
ଆଉ ଏଇଟା ବି ଦେଖେଇବା ପାଇଁ ଆଣିଛ, ଖାଲି ଗୋଟେ ଦିଟା ପତ୍ର ଦେଖେଇବା ପାଇଁ।
ଦେଖନି ଆଉ, ଖାଅ, ଆଉ ଦେଖାଅନି।
ଖାଇବାକୁ ପଡ଼ିବ ନାଇଁ କି?
ହଁ।
ପାଣି ଦରକାର?
ନାଇଁ, ପାଣି ଫାଣି ନାହିଁ।
କେମିତି ଖାଇବି?
କେମିତି ପାଟିରେ ଖାଇବ, କେମିତି ଖାଇବି?
ହଉ ଆଉ। ହୁଁ। ବହୁତ ପିତା।
ଏ ମଜା ଆସିବ ତ।
ଏ କଲରାଟା ବି ପିତା।
ନା ମ।
ହଁ।
ନା ମ।
ପୁରା ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି।
କେମିତି ଖାଇବି ସେ ଭାବୁଛି।
ଆଉ ମଜା ଲାଗୁଛି ନି?
ମଜା ମୋର ଖଜା ବାହାରୁଛି, ହେଲେ ମଜା ଲାଗୁଛି। ଥରେ ଖାଅ।
ନା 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 ନା, ମୁଁ ମୋର ଖାଇଛି, ମୁଁ ପନିଶମେଣ୍ଟ ନେଇଛି, ତମ ପାଳି ଏବେ।
ବହୁତ ହି ପିତା, କଷା ପିତା ପୁରା ମିଶିକି ଅଛି।
ହଁ ବା, ମିଠା ଲାଗୁନି?
ମିଠା ଲାଗୁନି, ମଜା ଲାଗୁଛି ଆଉ।
ହଁ, ଜଲ୍ଦି ଜଲ୍ଦି ଶେଷ କର। ହଁ, ତମର ହିରୋଟା।
ଧନ୍ୟବାଦ।
ଚରିଯିବ ଏଇନା। ନାଇଁ, ଜଲ୍ଦି ଜଲ୍ଦି ମାଡ଼ି ଚାଲ, ମାଡ଼ି ଚାଲ, ଲେଟ୍ କରନି ଜମା ବି।
ଏଇଟା ଥାଉ।
ନା ମ, ଥାଉ ନା, ଜଲ୍ଦି ଜଲ୍ଦି।
ବହୁତ ପିତା।
ନା ମ, କିଛି ନାହିଁ, ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ। ହୁଁ, ଏତେ ପିତା ନା? ହଉ ଆଉ।
କହିଲି ବା, କଲରା ଯୋଉ ଖାଇଥିଲି ତାଠୁ ବି ପିତା।
ସତ ନା କ'ଣ?
ହୁଁ।
ଆରେ ବାପରେ, ତାହେଲେ ଖାଇ ଚାଲ, ଖାଇ ଚାଲ।
ବାह, ବଢ଼ିଆ କେନା ଖାଉଛ ତମେ। କଣ ବାହାର କରୁଛୁ କଣ?
ନା, ନାଡ଼ିଟା।
ଓ, ନାଡ଼ିଟା, ଓହୋ।
ବାନ୍ତି ହେଇଯିବ।
ନାଇଁ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦିଅ, ଶେଷ କରିଦିଅ ତ, ସଇଲା ତ, ହେଇ ସଇଲା, ଆଉ କ'ଣ ଆଉ କଥା। ବାह, କି ଖୁସି!
ଢୋକିବାକୁ ପଡ଼ିବ ନା, ଚୋବଉଛି।
ଓହୋ, ଆଉ ଦର୍ଶକଙ୍କୁ ଟିକେ ଦେଖେଇ ଦିଅ। ଏ ମଜା ଆସିଯାଉଛି।
ପୁରା ଗ୍ରାଇଣ୍ଡିଙ୍ଗ ହଉଛି ପାଟି ଭିତରେ।
ଓହୋ। ଆଚ୍ଛା।
ପାଣି ଟିକେ ଦିଅ।
ନା, ପାଣି ନାହିଁ, ପାଣି ଫାଣି ନାହିଁ।
ଢୋକିବାକୁ ପଡ଼ିବ ନା।
ଢୋକ।
ନାଇଁ, ଚୁଇଙ୍ଗମଟା ଚୋବଉଛି।
ହଁ। ବାह, ମଜା ଆସିଗଲା ପୁରା, ଆଉ କଣ।
ସରିଲା।
ହଁ।
ହଁ।
ରେଡ଼ି ଆଉ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବଢ଼ିଆ ବଢ଼ିଆ କମେଣ୍ଟସ୍ ମାନେ କମେଣ୍ଟ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଭିଡ଼ିଓକୁ ସେୟାର କରନ୍ତୁ।
ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଆଣ୍ଡ ଜୟ ଭୋକିଲା।